ବୋର୍ଡ଼ ଦେଇଛି ମୋର 458, ଯାହାକି 76% ହେଉଛି। ହେଲେ ମୁଁ ଏବେ ଯେତେ କାଲକୁଲେସନ୍ କଲି, ସ୍କୁଲ ବି ଫର୍ମୁଲା ଦେଇଛି, ଯେଉଁ ଫର୍ମୁଲାରେ ସେଇଟା ମୋର ଏବେ 523 ହେଉଛି ଆଉ 87.1517% ହେଉଛି।
ତ କେତେ?
ମୋର ଏହା ଅସୁବିଧା ହେଉଛି ଯେ ଯଦି ମୁଁ ବୋର୍ଡ଼ ଯେଉଁଟା ମାର୍କିଂ ଦେଇଛି ସେଇଥିରେ ମୁଁ ଯଦି ଆଡ଼ମିସନ୍ କରିବି, ମୋ ସାଇନ୍ସରେ ଆଡ଼ମିସନ୍ ହେଉନି। ମୋ ଏମ୍ ସାଇନ୍ସରେ ପ୍ରଫେସର, ଏମିତି ମୋର ଏମ୍ ଅଛି, ହେଲେ ମୁଁ ସେଇଟା ଆଚିଭ୍ କରିପାରୁନି।
ହଁ, ତ କ'ଣ କହୁଛନ୍ତି ସ୍କୁଲ କଥା ହେଲାଠୁ କ'ଣ କହୁଛନ୍ତି?
ଆଉ ସେଥିପାଇଁ ସ୍କୁଲ କହୁଛନ୍ତି ଇମେଲ୍ ଦେଇଛୁ ଆଉ ଆମେ ଚେୟାରମ୍ୟାନ୍, ବୋର୍ଡ଼ ଅଥରିଟି ଏମାନଙ୍କ ସାଙ୍ଗେ କଥା ହେଉଛୁ, ହେଲେ ଆମକୁ କିଛି ମିଳୁନି।
ହଁ,
ହେଲେ ଆମକୁ କିଛି ରେଜଲ୍ଟ ବି ଦେଉନାହାନ୍ତି, କେବଳ କହୁଛନ୍ତି ଆମେ କଥା ହେଉଛୁ।
ତ କୋଉ ସବଜେକ୍ଟରେ କମିଛି ନା ନାଇଁ ଓଭରଅଲ୍ ଟୋଟାଲ କମିଛି?
ଓଭରଅଲ୍ କମିଛି। ଆଉ ସ୍କୁଲ ଆମର ପୁରା ଦେଇଦେଇଛି ମାର୍କସିଟ୍, ଆମର ପୁରା PDF କରି ଦେଇଦେଇଛି।
କୋଉ କୋଉ ସବଜେକ୍ଟରେ କମିଛି?
କୋଉ ନାଇଁ, ସବୁ ସବଜେକ୍ଟ ଠିକ୍ଠାକ୍ ଅଛି। ଆମର 80 ଏବଭ, 80 ମାର୍କରୁ ହେଇଥିଲା ନା, 80 ମାର୍କରୁ ଆମର ଏବଭ ଏତିକି ଦେଇଦେଇଛି ମାର୍କଟା, ହେଲେ ତଥାପି ଆମର ସେଇଟା ଆପ୍ରୋକ୍ସିମେଟଲି ସେଇଟା କରୁନାହାନ୍ତି।
ପିଲାର ମାର୍କ ବହୁତ କମିଛି। ଦଶମ ଶ୍ରେଣୀ କ୍ଲାସ୍ କି ପରୀକ୍ଷାରେ ପିଲା ଭୁଲ ଭାଲ ମାର୍କ ଦେଇଛନ୍ତି ଟିଚର ମାନେ, ଗୁରୁଜୀ ଗୁରୁମା ମାନେ। ଏଇଟା ସଂଶୋଧନ କରାଯାଉ, ସମସ୍ତ ପିଲାଙ୍କର ସଂଶୋଧନ କରାଯାଉ।
କେତେ ଥିଲା ଆପଣଙ୍କ ମାର୍କ କ'ଣ ଅସୁବିଧା?
ମୁଁ ନାଇନ୍ଥରେ ରଖିଥିଲା 70 ପ୍ଲସ୍, କିନ୍ତୁ 82 ରଖିଥିଲା ଇଂଲିଶରେ।
ହଁ,
ସାଇନ୍ସରେ କେତେ ରଖିଥିଲୁ? ସାଇନ୍ସରେ ରଖିଥିଲା 87, କିନ୍ତୁ ବର୍ତ୍ତମାନ 52, 54 ଆଭରେଜ୍ ପକେଇକି ଦେଉଛନ୍ତି।
ମୋତେ ବୋର୍ଡ଼ ପକ୍ଷରୁ 318 ମାର୍କ ଦିଆଯାଇଛି, କିନ୍ତୁ ଆମେ ସ୍କୁଲର ଯେଉଁ ଫର୍ମୁଲା ଦେଇଛି ଆମେ ସେଇଥିରୁ ହିସାବ କଲାଠୁ ଆମର 447 ହେଉଛି। ମୋର 53% ହେଇଛି, କିନ୍ତୁ ମୋର ଅନୁଯାୟୀ 75% ହେଉଛି। ଏହା ବୋର୍ଡ଼ ପକ୍ଷରୁ ହିଁ ଦିଆଯାଇଛି।
ତ କ'ଣ କହୁଛନ୍ତି ଟିଚର ମାନେ ଏଠି ଯେତେବେଳେ ଆଡମିସନ କ'ଣ କହୁଛନ୍ତି ମାର୍କ?
ଟିଚରମାନଙ୍କୁ କମ୍ପ୍ଲେନ୍ କଲାଠୁ ଟିଚରମାନେ କହୁଛନ୍ତି ତମେ ଆଉଥରେ ପରୀକ୍ଷା ଦିଅ, କିନ୍ତୁ ଆମେ ଆଉଥରେ ପରୀକ୍ଷା ଦେଇପାରିବୁନି, କାହିଁକିନା ଆମେ ଦଶମରେ ସେମିତି ବସିଥିବୁ, କଲେଜର ଆଡ଼ମିସନ୍ ଆମେ କରିପାରିବୁନି। ଏ ମାର୍କ ଦେଖିକି ଆମ କଲେଜ ନେବନି।
ତମେ କ'ଣ ଆଶା ରଖିଥିଲ, କୋଉଠି ପାଠ ପଢିବାର ଇଚ୍ଛା ଥିଲା?
ମୋର ପରସେଣ୍ଟେଜ ଅନୁଯାୟୀ ମୁଁ ରେଭେନ୍ସାରେ ଆପ୍ଲାଏ କରିଥାନ୍ତି, କିନ୍ତୁ ଏ ମାର୍କ ଅନୁଯାୟୀ ମୁଁ କରିବି କେମିତି?
ହଁ,
ମୋତେ ତ କେଉଁ କଲେଜ, ଲୋ କଲେଜ ବି ନେବନି।
ତ ଏବେ କ'ଣ ଭାବୁଛ, କ'ଣ କରିବ?
ସ୍କୁଲ କର୍ତ୍ତୃପକ୍ଷଙ୍କୁ ହିଁ କୁହାହେଇଛି, ସେମାନେ ଯେଉଁ ନିଷ୍ପତ୍ତି ନେବେ ଆମେ ତାଙ୍କୁ ହିଁ ଗ୍ରହଣ କରିବୁ।
ମୋ ଝିଅର ସବୁବେଳେ ସେ ମାର୍କ ରଖେ 77, 77, 80, କିନ୍ତୁ ସେ ରଖିଛି 70। କେମିତି ହେବ? କେମିତି ଯିଏ ପଢ଼ିବ, ସେ ମେଟ୍ରିକ ପରୀକ୍ଷା ଯିଏ ଦେବ, ସେ ତ ବେଶୀ ଚେଷ୍ଟା କରିବ ନା ଆଗକୁ ମାନେ ଭଲ ରଖିବା ପାଇଁ, କିନ୍ତୁ ମାର୍କ ଦିଆହେଇଛି ଏତିକି। ଏଇଟା ଆମେ ଜାଣିନୁ। ସ୍କୁଲକୁ ଆମେ ଆସିଲୁ, ସ୍କୁଲକୁ ପଚାରିଲେ, ସ୍କୁଲ ଗୋଟେ ଲିଷ୍ଟ ଦେଲେ। କହିଲେ ଆମେ ବୋର୍ଡ଼ ଅଫିସ୍ କି ଆମେ ଶନିବାର ଆସିଥିଲୁ ସବୁ ଗ୍ରୁପ୍ ହେଇକି। ସେ କହିଲେ ଆମେ କହିଲେ ସବୁ ଗୋଟେ ଲିଷ୍ଟ ଦେଇଦେଇଛୁ ବୋର୍ଡ଼ ସ୍କୁଲକୁ। ଆମେ କହିଲୁ ସେ ଲିଷ୍ଟ ଆମକୁ ଦେଖାନ୍ତୁ। ସେ ମୋବାଇଲରେ ଛାଡ଼ିଲେ, ଆମେ ତାକୁ କାଲକୁଲେଟର କରିକି ଆମ ଛୁଆ 85 ରଖୁଛି, କିନ୍ତୁ ସେ 70% ଦେଇଛନ୍ତି। କିନ୍ତୁ ଆମ ଛୁଆ କଲେଜ, କେଉଁ କଲେଜରେ ଛୁଆଙ୍କର ଆଡ଼ମିସନ୍ ହେଇପାରିବ କି କୁହନ୍ତୁ? ହେଇପାରିବନି ତ। ତାହେଲେ ଆମ ଛୁଆ ଭବିଷ୍ୟତ କ'ଣ ହେଲା? କରୋନା ସକାଶେ ବାତିଲ କରିଦେଲେ, ଏ ଯେଉଁ ବାତିଲ କରିଦେଲେ ପରୀକ୍ଷାଟା। ତାପରେ ଏବେ ଯେଉଁ ଆମେ ଯେଉଁ ଏକଜୁଟ ହେଇଛୁ, କ'ଣ ହେଲା? କିଛି ତ ଲାଭ କିଛି ହେଲାନି।
ତ ମ୍ୟାନେଜମେଣ୍ଟ ଭୁଲ ହେଇଛି, ପରୀକ୍ଷା ଯୋଉ ରେଜଲ୍ଟ ବାହାରିବା ସେଇଟା ଗୋଟେ ଭୁଲ ହେଇଛି।
ହଁ, ଭୁଲ ହେଇଛି ଏଠି ଭୁଲ। ଇଏ ତ କହୁଛନ୍ତି ଆମେ ଦେଇଦେଇଛୁ। ବୋର୍ଡ଼ ସ୍କୁଲରେ ଯଦି ଯାହା କରିଦେବେ, ଆମର କିଛି ଆମର ଛୁଆଙ୍କର ମାର୍କ, ଆମ ଯେତିକି ଯାହାର ପରସେଣ୍ଟେଜ ସବୁ ଛୁଆଙ୍କୁ ମିଳୁ ବାସ୍।